ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ବ୍ରହ୍ମପୁର ଗସ୍ତ କରି ସହର ବିକାଶ ଓ ଶିକ୍ଷା ବ୍ୟବସ୍ଥାକୁ ନେଇ ଅନେକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ଅପରାହ୍ନ ପ୍ରାୟ 11:30ରେ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଓ ପଦ୍ମଶ୍ରୀ ମୋହନ ନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହାପରେ ସେ ନୀଳକଣ୍ଠ ନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର 42ତମ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ରାଜନୀତିକି ଆସିବା ପୂର୍ବରୁ ସେ ନିଜେ ଜଣେ ଶିକ୍ଷକ ଥିଲେ, ତେଣୁ ଏହି ଅନୁଷ୍ଠାନ ପ୍ରତି ତାଙ୍କର ଏକ ସ୍ୱତନ୍ତ୍ର ଭଲ ପାଇବା ରହିଛି। ସେ ପୂର୍ବ ସରକାରଙ୍କୁ ସମାଲୋଚନା କରି କହିଥିଲେ ଯେ ବିଜେପି ସରକାର ଆସିବା ପରେ ରାଜ୍ୟରେ ଜାତୀୟ ଶିକ୍ଷାନୀତି ଲାଗୁ ହୋଇଛି। ଆସନ୍ତା 3 ବର୍ଷ ମଧ୍ୟରେ 45,000 ଶିକ୍ଷକଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ବ୍ରହ୍ମପୁର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ଗ୍ରେଟର ବ୍ରହ୍ମପୁର ଯୋଜନା ବିଷୟରେ ସୂଚନା ଦେଇଥିଲେ। ସହର ଉପକଣ୍ଠରେ ଥିବା ପଞ୍ଚାୟତଗୁଡ଼ିକୁ ସାମିଲ କରାଯିବା ସହ ଖୁବ୍ ଶୀଘ୍ର ଏହାର ଡିପିଆର୍ ପ୍ରସ୍ତୁତ ହେବ। ବ୍ରହ୍ମପୁର ଜୟପୁରକୁ ଯୋଡ଼ୁଥିବା 6 ଲେନ୍ ରାସ୍ତା କାମ ମଧ୍ୟ ଆରମ୍ଭ ହୋଇଛି। ଏହା ବ୍ୟତୀତ ବ୍ରହ୍ମପୁରକୁ ଫୁଡ୍ କ୍ୟାପିଟାଲର ମାନ୍ୟତା ଦେବା ପାଇଁ ଏକ ସ୍ୱତନ୍ତ୍ର ଷ୍ଟ୍ରିଟ୍ ଫୁଡ୍ ବଜାର ପ୍ରତିଷ୍ଠା କରାଯିବ। ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ ବିଭୂତି ଭୂଷଣ ଜେନା, ଗୋକୁଳାନନ୍ଦ ମଲ୍ଲିକ ଓ ଜିଲ୍ଲାର ଅନ୍ୟ ବିଧାୟକମାନେ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।